ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନା ନିରଞ୍ଜନ ସାହୁ, ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଥାନାରୁ ତିରିଡ଼ା ଗ୍ରାମ।
କ'ଣ ଅନୁଭୂତି ଅଛି?
ମୋ ଜୀବନରେ ସବୁଠୁ ଗୋଟେ ବଡ଼ ଅନୁଭୂତି ହେଲା ଯେ ମୁଁ ସବୁବେଳେ ମନେ ମନେ ଭାବେ ଯେ କାଠ ମୂର୍ତ୍ତି ଏସବୁ ଏଗୁଡ଼ାକ ଏଭଳି ମନରେ ମୋର ସବୁବେଳେ ଭାବନା ଆଗେ ଆସୁଥିଲା। ତ ହଠାତ୍ କିନା ଆମର ଏଠି ଗୁରୁ ମହାରାଜଙ୍କର ଗୋଟେ ସତ୍ସଙ୍ଗ ଆରମ୍ଭ ହୋଇଥିଲା। ମୁଁ ବାଇକ୍ ନେଇକରି ଏଠିକି ଆସିଥିଲି ପୁରୀ। ତ ପୁରୀ ଯେତେବେଳେ ଆସିଥିଲି, ତ ସେଠି ଯେତେବେଳେ ଆସିଲି, ଆସିଲା ପରେ ମୋ ସ୍ତ୍ରୀ ମୋ ସାଥିରେ ଆସିଥିଲା, ଆଉ ମୋ ଛୋଟିଆ ଝିଅଟି 3 ବର୍ଷର ଥିଲା, ସିଏ ଆସିଥିଲା ମୋ ସାଥିରେ। ତ ହଠାତ୍ କିନା ମୁଁ ସତ୍ସଙ୍ଗ ସରିଲା, ସତ୍ସଙ୍ଗ ସରିଲା ପରେ ମୋ ସ୍ତ୍ରୀ କହିଲି ଚାଲ ଯେ ସମୁଦ୍ର କୂଳ ଆଡ଼ୁ ବୁଲି ଆସିବା। ତ ମୋ ସ୍ତ୍ରୀ କହିଲା ନାଇଁ, ଆସିଛନ୍ତି ଜଗନ୍ନାଥ ମନ୍ଦିରକୁ ଟିକେ ଦର୍ଶନ କରିକି ଯିବା। ତ କହିଲୁ ଗୁରୁ, ମୁଁ କହିଲି ନାଇଁ, ଜଗନ୍ନାଥ ମନ୍ଦିର ପଛେ ଦର୍ଶନ କରିବା, ଆଗେ ସମୁଦ୍ର କୂଳ ଆଡ଼ୁ ପଳେଇ ଆସିବା, ସନ୍ଧ୍ୟାବେଳୁ ଆରତି ଦେଖିକିରି ଏକାଥରେ ପଳେଇବା। କିନ୍ତୁ ମୋ ମନ ଭିତରେ ଥାଏ ଯେ ମୁଁ ଜଗନ୍ନାଥ ମନ୍ଦିରକୁ ଯିବିନି, ମୋର ସେଥିରେ କିଛି ମିଳିବାର ନାହିଁ। କିନ୍ତୁ ଜଷ୍ଟ ସେତେବେଳକୁ ତ ଏଇଗୁଡ଼ାକ ଏମିତି ଭଙ୍ଗା ଭଙ୍ଗି ନଥାଏ, ଏପଟୁ ସିଧା ରାସ୍ତା ଥାଏ। 2013ର କଥା କହୁଛି, ସେତେବେଳକୁ ଏମିତି ରାସ୍ତା ଥାଏ। ଜଷ୍ଟ ଏଇଠି ମୁଁ ପାସ୍ କରୁଛି ପଶ୍ଚିମ ଦ୍ୱାରକୁ ଯିବା ପାଇଁ, ମୋ ବାଇକ୍ଟି ହଠାତ୍ କିନା ବନ୍ଦ ହେଇଗଲା। ବନ୍ଦ ହେଇଗଲା ପରେ କ'ଣ କରିବି କ'ଣ କରିବି କ'ଣ କରିବି ମୁଣ୍ଡରେ ଚିନ୍ତା ହେଲା। ପିଲାଟାକୁ ଧରିକିରି ମୁଁ ସେଠି ପଚାରିଲି, ସେ କହିଲେ ଜଣେ ଏଇଠି ସେତେବେଳକୁ ଏଇ ସାଇଡ଼୍ରେ ଗୋଟେ ଗ୍ୟାରେଜ୍ ଥାଏ ସେପଟ ସାଇଡ଼୍କି, ନା ନା, ସେପଟ ସାଇଡ଼୍ରେ ମୋତେ ଜଣେ କହିଲା ଯେ ଯାଇ ଯାଆନ୍ତୁ। ସେଠି ଗଲା ପରେ ସେ ଗ୍ୟାରେଜ୍ ବନ୍ଦ ଥିଲା। ମୋତେ କହିଲେ ନାଇଁ, ନରେନ୍ଦ୍ର ପୋଖରୀ ମାର୍କେଟ ପରେ ସେପଟୁ ଯାଇକି ବ୍ରହ୍ମଗିରି ରୋଡ଼ରେ ସେଇଠି ଅଛି ଗ୍ୟାରେଜ୍, ସେଠିକି ଯାଇକି ବନାନ୍ତୁ। ମୁଁ ମନେ ମନେ ଜଗନ୍ନାଥଙ୍କୁ ଡାକିଲି, ମୁଁ କହିଲି ହେ ପ୍ରଭୁ, ତୁମକୁ ନିନ୍ଦା ଅପମାନ କରିକିରି ମୁଁ ଯଦି କହିଦେଇଛି ବୋଲି ଆଜି କ'ଣ ମୋ ଉପରେ ଅପମାନ କଲ, ହେ ପ୍ରଭୁ ମୋତେ କ୍ଷମା କରିଦିଅ କହିକିରି ମୁଁ ଯେତେବେଳେ କହିଲି, ସେତେବେଳେ ସାଙ୍ଗେ ସାଙ୍ଗେ ଗୋଟେ ଲୋକ ଆସିଲା, କହିଲା ତୁମେ ପିଲାଟାକୁ ଧରିକିରି ବାଇକ୍ଟା କେମିତି ଗଡ଼େଇ ଗଡ଼େଇ ନେବ, ଚାଲ ବାଇକ୍ଟା ମୁଁ ତୁମର ଧରିକି ପଳାଉଛି, ତୁମ ସ୍ତ୍ରୀକି ଧରିକି ଏଇଠି ଯାଇକିରି ମନ୍ଦିର ପାଖରେ ବସିଥ। କହିଲୁ ଗୁରୁ, ମୁଁ କହିଲି ଆଉ ଭାଇନା ତୁମେ ବାଇକ୍ଟା ନେଇକିରି କୁଆଡ଼େ ପଳେଇବ କ'ଣ ପଳେଇବ ମୁଁ କେମିତି ଜାଣିବି? କହିଲୁ ଗୁରୁ, କହିଲେ ତୁମେ ଚିନ୍ତା କରନି, ତୁମର ବେଗୁନିଆପଡ଼ା ଗାଁରେ ଠକ ଗ୍ୟାରେଜରେ ମୁଁ ଆଗେ ଚାକିରି କରୁଥିଲି, ସେଇଠି ମୁଁ ଗାଡ଼ି ଗ୍ୟାରେଜ୍ କରୁଥିଲି, ମୁଁ ତୁମକୁ ଭଲକି ଚିହ୍ନିଛି, ତମେ ସେଇ ତିନିଟାର ସାହୁ ବାବୁ କହୁଛ ତ? ମୁଁ କହିଲି ମୋତେ କେମିତି ଚିହ୍ନିଲ? ନା ତୁମେ ସାମାନ ଆଣିକିରି ସେ ଦେଉଥିଲ ପଡ଼ିଶା ଦୋକାନରେ କାଲକାଟାରୁ ଆଣିକିରି। ମୁଁ କହିଲି ତୁମେ ଚିହ୍ନିଛ ମୋତେ? ମୁଁ କହିଲି ସେଇଠୁ ମୋତେ ସେ ଗାଡ଼ି ଧରିକିରି ଗଲେ ବ୍ରହ୍ମଗିରି ଟିକେ। ଗଲାବେଳୁ ମୋ ପକେଟରେ ମାତ୍ର 375 ଟଙ୍କା ଥାଏ। ତାଙ୍କେ କହିଲେ କ୍ଲଚ୍ ପ୍ଲେଟ୍ ବ୍ୟାଗ୍ ଭାଙ୍ଗି ଯାଇଛି, 750 ଟଙ୍କା ଦରକାର। ମୁଁ କହିଲି କ'ଣ କରିବି? ତାଙ୍କେ ମୋତେ ବାଇକ୍ରେ ବସେଇକିରି ମାର୍କେଟ ଛକ ଟିକେ ଆସିଲେ, ATMରୁ ପଇସା ଉଠେଇଲେ, ଉଠେଇକିରି ତାଙ୍କେ କହିଲେ ମୁଁ ବନେଇ ଦେଉଛି, ତୁମେ ମୋତେ ଠକ ଗ୍ୟାରେଜଟେ ଦେଇଦେବ। ସେଇଠୁ ମୁଁ ଜାଣିଲି ଯେ ପ୍ରଭୁ ଜଗନ୍ନାଥଙ୍କର ଏତେ ମହିମା, ଏତେ କୃପା ଯେ ମୁଁ ତାଙ୍କେ କାଠ ବୋଲି କହିକି ଯେଉଁ ମୁଁ ଅପମାନିତ କରିଥିଲି, ତାର ସାଙ୍ଗେ ସାଙ୍ଗେ ମୋତେ ସେ ବୋଲି ଦେଲେ। ମୁଁ ସମୁଦ୍ର କୂଳକୁ ନ ଯାଇକିରି ସେଦିନ ସନ୍ଧ୍ୟାବେଳୁ ରାତି ସାରା ମୁଁ ଜଗନ୍ନାଥ ମନ୍ଦିର ପାଖରେ ବସି ବସି କାନ୍ଦିଲି। ଆଉ ସକାଳୁ ଗଲା ପରେ ମୋର ଦେଖିଲି ମୁଁ ଯେ ବାଇକ୍ ସେଠି ଗଲାବେଳୁ ମୋର ବାଇକ୍ କମ୍ପ୍ଲିଟ୍, ସେ ଜଗନ୍ନାଥ ସେ ଠକ ଗ୍ୟାରେଜରେ ମୁଁ ପଇସା ଦେଲି। ସେଇ ଯୋଗୁରୁ ମୁଁ ଆଜି ଭାବିଲି
ଜୀବନ ସାରା ଆଉ ସେ ଘଟଣାକୁ ଭୁଲି ବି ପାରିବିନି, ଆଉ ଜଗନ୍ନାଥଙ୍କୁ କେମିତି କ'ଣ କନା ତାଙ୍କୁ ଦର୍ଶନ କରିବି। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଜୟ ଜଗନ୍ନାଥ ଟିଭି ମୁଁ ଯେତିକି ନ ଦେଖେ, ସକାଳୁ ସକାଳୁ ମୋ ମାଆ କୁହେ ଆଗେ ଟିଭିଟା ଲଗା, ଜଗନ୍ନାଥ ଟିଭିଟା ଲଗା। ମୁଁ ତ ଟୋଟୋ ଧରିକିରି ପଳାଏ କାମକୁ, କିନ୍ତୁ 9ଟା ପର୍ଯ୍ୟନ୍ତ ମୁଁ ଘରେ ଯେଉଁ ରୁହେ 9ଟା ପର୍ଯ୍ୟନ୍ତ ଦେଖେ। ଆଉ ମାଆ ଉଠିଲା ମାନେ ମୋ ମାଆ କହିବ ପ୍ରଥମରେ ଟିଭିଟା ତୁ ଲଗା। ସେଇ ଟିଭିଟା ଲଗେଇଲେ ମୁଁ ଜୟ ଜଗନ୍ନାଥ ଟିକେ ଦେଖିବି। ଆମ ବାପାଙ୍କ ଜଗନ୍ନାଥଙ୍କ ବିନା ତାଙ୍କର ଆଉ କିଏ ନାହିଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।